ଆନ୍ତର୍ଜାତିକ ସାମ୍ବାଦିକ ସଂଘ ଭଏସ୍ ଅଫ୍ ମିଡିଆ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଆଜି ଆନ୍ତର୍ଜାତୀୟ ସାମ୍ବାଦିକ ସଂଘ ଭଏସ୍ ଅଫ୍ ମିଡିଆର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଏକଦିବସୀୟ ଫୁଲବାଣୀ ଗସ୍ତ କରି ଏଠାକାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ସହ ଆଲୋଚନା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକତା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟାର ଦୃଷ୍ଟିରେ ରଖି ପ୍ରତି ସାମ୍ବାଦିକମାନଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଆର୍ଥିକ ଦୃଷ୍ଟିକୋଣରୁ ଅକ୍ଷମ ଥିବା ସାମ୍ବାଦିକଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ଓ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ପେନ୍ସନ୍ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ପୂର୍ବରୁ ଆବେଦନ କରିଥିବା ସାମ୍ବାଦିକ ଶ୍ରୀ ଗୋପାଳ ପଟ୍ଟନାୟକଙ୍କୁ ଆଗାମୀ ପ୍ରେସ୍ ଡେ ଦିନଠାରୁ ପେନ୍ସନ୍ ଦେବାର ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ପ୍ରଭାତ କୁମାର ମିଶ୍ର, ରାଜ୍ୟ ସଭାପତି। ପୁଣି କହିଛନ୍ତି, ଜିଲ୍ଲାରେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଅନ୍ୟ ସାମ୍ବାଦିକମାନଙ୍କୁ ଏହି ସଂଗଠନରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ସଭାପତି ଶ୍ରୀ ଶିବାନନ୍ଦ ପଟ୍ଟନାୟକଙ୍କୁ ଏବଂ ସମ୍ପାଦକ ଶ୍ରୀ ଅଜିତ ମହାରଣାଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ଆଲୋଚନାରେ ପ୍ରାୟ 20ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଉପଦେଷ୍ଟା ଗୋପାଳ ପଟ୍ଟନାୟକ, ସୁଭାଷ ପ୍ରଧାନ, ଫିଲିମୋହନ ନାୟକ, ପ୍ରଶାନ୍ତ କୁମାର ପଣ୍ଡା, ଶିବାନନ୍ଦ ପଟ୍ଟନାୟକ ସଭାପତି, ଅଜିତ ମହାରଣା ସମ୍ପାଦକ, ରମେଶ କୁମାର ପ୍ରଧାନ ସହ ସମ୍ପାଦକ, ସାଗର ଚନ୍ଦ୍ର ପ୍ରଧାନ, ରମେଶ କୁମାର ନାୟକ, ବି.ଭି. ଶଙ୍କର, ପ୍ରଶାନ୍ତ ଜେନା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଦି ଯୋଗ ଦେଇଥିଲେ।